ମାଘ ମେଳା ପାଇଁ ବକଳଧାରୀ ଓ କୌପୁନୀଧାରୀଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏଥିରେ ବକଳଧାରୀ ସଭାପତି ନିତ୍ୟାନନ୍ଦ ବାବା ଓ କୌପୁନୀଧାରୀ ସଭାପତି ରଘୁବାବା ଉପସ୍ଥିତ ଥିଲେ। ଏହି ବୈଠକରେ ସବୁଦିନ ପାଇଁ ସମସ୍ୟାର ସମାଧାନ ହୋଇପାରି ନଥିଲା, କିନ୍ତୁ କିପରି ଭାବରେ ଚଳିତ ବର୍ଷ ମାଘ ମେଳା ସୁରୁଖୁରୁରେ ହୋଇପାରିବ ସେହି ବିଷୟରେ ନିଷ୍ପତ୍ତି ହୋଇଥିଲା। ହେଲେ ଦେଖିବାକୁ ବାକି ରହିଲା, ଚଳିତ ବର୍ଷ ଏହି ବିଶ୍ୱ ପ୍ରସିଦ୍ଧ ମାଘ ମେଳା ହୋଇପାରୁଛି କି ନାହିଁ।
ଆଜିର ଜିଲ୍ଲାପାଳ ମହୋଦୟଙ୍କ ମିଟିଂରେ SP ମହୋଦୟ ବି ଥିଲେ, ଆଉ ସବୁ ଅଧିକାରୀମାନେ ଥିଲେ, ଉପଜିଲ୍ଲାପାଳ ଥିଲେ, ଉପ ଆରକ୍ଷୀ ଅଧୀକ୍ଷକ ଥିଲେ, ସମସ୍ତେ ଉଭୟ ମଠର ବାବାମାନେ, ସଭାପତି, ସମ୍ପାଦକ ଆଉ ସଭ୍ୟ ବାବାମାନେ ସବୁ ଆସିଥିଲେ। ବସିକିରି ଆଲୋଚନା ହେଲା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଲା ଏବଂ ବାବାମାନେ ବର୍ତ୍ତମାନ ଏତେ ବଡ଼ ବିରାଟ ସମାଜ, 600-700 ମୂର୍ତ୍ତି ବଳକଳଧାରୀ, କୌପୁନଧାରୀ ସମାଜରେ ମଧ୍ୟ ତାଙ୍କର 200-300 ସଂଖ୍ୟାରେ ସାଧୁ ସନ୍ନ୍ୟାସୀ, ସମସ୍ତେ ତ ସମବେତ ହେଇନାହାନ୍ତି। ତେଣୁ ସବୁଦିନ ପାଇଁ ଫାଇନାଲ ନିଷ୍ପତ୍ତିଟା ହେଇପାରୁନି। ଚଳିତ ମାଘ ପୂର୍ଣ୍ଣିମା ମେଳା ଉପଲକ୍ଷେ ଆମ ପରସ୍ପର ଭିତରେ ସୌହାର୍ଦ୍ଦ୍ୟ ବାତାବରଣ ଆସିଲା। ବାବାମାନଙ୍କର ଯେଉଁ ଅଖଣ୍ଡ ଜ୍ୟୋତି ମନ୍ଦିର ଅଛି, ତାର ଦକ୍ଷିଣ ପାର୍ଶ୍ୱରେ ଲାଗିକିରି ଜାଗା, ଗାଦି ମନ୍ଦିର ପ୍ରାଚୀରକୁ ଲାଗିକିରି ଜାଗା ରହିଛି, ସେଇଠି ସେମାନେ ଧୁନିବତୀ ଜାଳିବେ, ଧାଡ଼ ଜାଳିବେ ଏବଂ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମହୋଦୟ ଆଜି ଅପରାହ୍ନରେ ଯାଇକି ଜାଗା ଦେଖିବେ ଏବଂ ତାଙ୍କର ଭଜନ ମଣ୍ଡପ ଯେଉଁଠି କରିବା କଥା ଭଜନ ମଣ୍ଡପ କରିବେ। ଏସବୁ ଦେଖିକି ଆଜି ହଁ ଏଇ ମାଘ ପୂର୍ଣ୍ଣିମା ଉତ୍ସବ ଠିକ୍ ଭାବରେ ଚାଲିବ। ତାପରେ ପରସ୍ପର ଆମ ଭିତରେ ବସୁଛୁ, ଆଲୋଚନା ହେଉଛି। ଥରେ ଦୁଇଥର ଆଲୋଚନା ହେଇଗଲାଣି, ଉଭୟ ଦୁଇ ବାବାମାନେ ଆସିକିରି ଏକାଠି ଆଲୋଚନା ହେଇଗଲାଣି। ଆଉ ସେଇ ଆଲୋଚନାଟା ଆମେ ଜାରି ରଖିବୁ, ମାଲି ମକଦ୍ଦମା ସବୁ ଉଠି ଆସିବ ଏବଂ ସବୁ ନିଷ୍ପତ୍ତି ହେଇଯିବ। ଭିତରେ ନୁହଁ, ଶୂନ୍ୟ ମନ୍ଦିରକୁ ଆପତ୍ତି କରୁଥିଲେ, ସେ କଥାଟା ଆମ ସମୂହ ବାବାମାନଙ୍କ, ଆଜ୍ଞା, ସମୂହ ବାବାମାନଙ୍କ ସହିତ ଆଲୋଚନା ହେଇକି ସ୍ଥିର। ନାଇଁ, ମନ୍ଦିର ଭିତରକୁ ନୁହେଁ, ସେଇ ଗାଦି ମନ୍ଦିର ତୃତୀୟ ବେଡ଼ା କଡ଼ରେ, ତୃତୀୟ ବେଡ଼ାର ବାହାରେ ସେଠି ଜାଗା ଦିଆଯାଇକିରି ମଣ୍ଡପ ହେଇକିରି।
ବାବା, ଆଜି ଯେଉଁ ମିଟିଂ ହେଲା, ଆପଣଙ୍କର ଯେଉଁ ଭଙ୍ଗାଗଲା ତୃତୀୟ ବେଡ଼ାରେ, ଯେଉଁ ଆପଣଙ୍କ ଉପାସନା ପତ୍ର ସବୁ ବିଭିନ୍ନ ପ୍ରକାର ଗତି ମନ୍ଦିର ସବୁ ଭଙ୍ଗାଗଲା, ଆପଣଙ୍କର କ'ଣ ପ୍ରସ୍ତାବ ରହିଥିଲା ପ୍ରଶାସନ ପାଖରେ?
ପ୍ରସ୍ତାବ ତାଙ୍କୁ ଆମେ ତ ଲେଖିକି ଦେଇଛୁ, ଆମର ତ 5ଟା ପଏଣ୍ଟ ଦେଇଛୁ, ଲେଖିକି ଦିଆଯାଇଛି, ଆହୁରି ମଧ୍ୟ ଲେଖିକି ଦିଆଯାଇଛି ତାଙ୍କୁ ଜିଲ୍ଲାପାଳଙ୍କୁ କାଲି। ଇଏ ହଁ, କାଲି।
ଆଜି ଯେଉଁ ମିଟିଂ ଡାକିଥିଲେ,
ଆଜି ଯେଉଁ ମିଟିଂ, ଏଇଟା କେବେ କି ଯେଉଁଦିନ ମିଟିଂ, ଯାତ୍ରା ମିଟିଂ କରିଥିଲେ, ଯାତ୍ରାକୁ ଯେଉଁ ଆମେ ଆସିଲୁ ନାହିଁ, ଆମେ ଲେଖି ଦେଇଥିଲୁ ଯେ ଏହି ଅସୁବିଧା ଅଛି ଆମର, ଆମ ପାଇଁ ଉପାସନାର ସୁବିଧା ନ କରିବା ଯାଏ ଆମେ ଏକମତ ନହୁଁ ବା ଆମେ ମିଟିଂକି ଯାଇପାରିବୁ ନାହିଁ। ତେଣୁ ଆଜି ସେ 18 ତାରିଖ ମିଟିଂ ଡାକିଥିଲେ। ଏଇ ମିଟିଂରେ ପ୍ରସ୍ତାବ ହେଲା ଯେ ସେ କହିଲେ ଏ ମିଟିଂ ଯାହା ହେଉଛି ଆମେ ଯାଇକି ଦେଖିବୁ। ଆଉ ଆମେ କହିଲେ ଆମକୁ ଗାଦି ମନ୍ଦିର ଦିଆଯାଉ ନଚେ ଶୂନ୍ୟ ମନ୍ଦିର ଦିଆଯାଉ। ଶୂନ୍ୟ ମନ୍ଦିରକୁ ସେମାନେ ରାଜି ହେଉନାହାନ୍ତି ଯେଦୂର ଜଣାପଡ଼ୁଛି। ତେଣୁ ସେ କହିଲେ ଦଲ କରେ ଅବିକା କିଛି କରିହେବ କି? ତାପରେ ଯେଉଁ ଭଜନ ସମାରୋହ ହେଉଛି ସେ ଜାଗାରେ ମଧ୍ୟ କିଛି କରିହେବ ନାହିଁ। ତେଣୁ ମୁଁ କହିଲି ନାଇଁ, ସେଠି ହେଇପାରିବନି, ଆମକୁ ଶୂନ୍ୟ ମନ୍ଦିର ଦିଆଯାଉ। ଶୂନ୍ୟ ମନ୍ଦିର ନଦେଲେ ଆମେ ଏକମତ ନହୁ।
ଆଚ୍ଛା ବାବା, ସେମାନେ ଗୋଟେ ରଖିଛନ୍ତି ପ୍ରସ୍ତାବ ଯେ ଅସ୍ଥାୟୀ ଭାବେ ଆପଣଙ୍କୁ ତୃତୀୟ ବେଢ଼ାରେ ଦେଉଛନ୍ତି, ସେମାନେ ଜାଗା ଦେଉଛନ୍ତି ଅସ୍ଥାୟୀ ଭାବେ କରିବା ପାଇଁ ଏଇ ମେଳା ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କଲା ପରେ
ଇଏ ତୃତୀୟ ବେଢ଼ା କଥା ବି ସେ ଗଲି ଦେଖିଲାଠୁ ତାର ସ୍ଥାୟୀ ହେବ, ସ୍ଥିର ହେବ ଯେ ଗଲାଠୁ ଯେଉଁ ତୃତୀୟ ବେଢ଼ାରେ ଯେଉଁଠି ଆମେ ବତୀ ଲଗାଉଥିଲୁ କି ମେଳା କରୁଥିଲୁ କି ଭଜନ କରୁଥିଲୁ, ସେଇଟା ତ ମୋରମ ସବୁ ଜମା କରିଦେଇଛନ୍ତି। ସେ ଜାଗାରେ ତ କୌଣସି କିଛି ସୁବିଧା ମଧ୍ୟ ନାହିଁ। ଆମେ ହେଇଛି ଝାଡ଼ ଜଳାଉଥିଲୁ ସେ ଜାଗାରେ। ଯଦି ସେ ଗଲା ଦେଖିଲାଠୁ ଯେଉଁ ନିଷ୍ପତ୍ତି ଦେବେ ସେ ନିଷ୍ପତ୍ତି ମୁଁ ତ
ସନ୍ତୁଷ୍ଟ ଅଛନ୍ତି କି ଆଜିର ଆଲୋଚନା ପରେ?
ନାହିଁ, ସନ୍ତୁଷ୍ଟ ନୁହଁ।
କ'ଣ କରିବେ ଆପଣ?
କ'ଣ ଆପଣ ତାହେଲେ ଦାବି କରୁଛନ୍ତି?
ଦାବି ଆମେ କରୁଛୁ ଆମକୁ ଶୂନ୍ୟ ମନ୍ଦିର ଦିଆଯାଉ। ମହିମା ଗୋସାଇଙ୍କର ତ ସମସ୍ତେ ଗାଦି ମନ୍ଦିର ତାଙ୍କର, ଆମର ଗାଦି ମନ୍ଦିର, ଶୂନ୍ୟ ମନ୍ଦିର ତାଙ୍କର, ଶୂନ୍ୟ ମନ୍ଦିର ଆମର। ଭକ୍ତମାନେ ଯିଏ ଆସୁଛନ୍ତି ସମସ୍ତେ ଆମର, ସମସ୍ତଙ୍କର ଭକ୍ତ। ଭକ୍ତ ତ କାହାରି ବ୍ୟକ୍ତିଗତ ନୁହେଁ, ସମସ୍ତେ ମହିମା ଗୋସାଇଙ୍କର ଭକ୍ତ।
ତେଣୁ ସେମାନେ ଯେଉଁ ଆସିବେ, ସେ କେଉଁଠି ଆମେ ଝାଡ଼ ଜାଳିକି ଯେଉଁ ଦର୍ଶନ କରି ତାଙ୍କ ନାଁରେ ଆଶୀର୍ବାଦ କରୁଥିଲୁ, ସେ ଆଶୀର୍ବାଦ କେଉଁଠି କରିବୁ? ଆମ ପାଇଁ କୌଣସି ସୁବିଧା ନ କଲେ ଆମେ କେମିତି ଏକମତ ହେବୁ?
ତାହେଲେ ଆପଣ ମାଘ ମେଳାରେ ଯୋଗ ଦେବେ ନା ଦେବେନି?
ଜୋରନ୍ଦା ମେଳା ଯୋଉ ହବ,
ଆମର ଦର୍ଶନ କରିବା ପାଇଁ, ଆମର ଗୁରୁ ଦର୍ଶନ କରିବା ପାଇଁ, ଗୁରୁ ଭକ୍ତମାନଙ୍କୁ ଦର୍ଶନ କରାଇବା ପାଇଁ, ଝାଡ଼ ଜଳାଇବା ପାଇଁ ସୁବିଧା ଯଦି ନ କଲେ ତାହେଲେ ଆମେ କ'ଣ ଆଉ ଏକମତ ହେବୁ?
ଆଚ୍ଛା, ଆପଣ ସହଯୋଗ କରିବେ ନା ନାହିଁ? ଜୋରନ୍ଦା ମେଳାକୁ ସହଯୋଗ କରିବେ ନା ନାହିଁ?
ଆମ ସୁବିଧା କଲେ ତ ସହଯୋଗ କରିବୁ ନା।
ପ୍ରଶାସନ ତ କହୁଛି ବାହାରେ ଦେବା ପାଇଁ, ସେମାନେ ତ ମନା କରୁଛନ୍ତି ଭିତରକୁ ବର୍ତ୍ତମାନ ଦେବେନି। ଶୂନ୍ୟ ମନ୍ଦିର ବା ଗାଦି ମନ୍ଦିର ଯେଉଁ ଦାବି କରୁଛନ୍ତି, ଆପଣ ଭିତରକୁ ଦେବେନି, ଆଲାଉ କରିବେନି, ତ ଏବେ ଆପଣ କ'ଣ କରିବେ?
ବର୍ତ୍ତମାନ କିଛି କହିବା ପାଇଁ ହେବନି। ସେ ଯଦି ଜିଲ୍ଲାପାଳ ଯିବେ, SP ଯିବେ, ସମସ୍ତେ ଯିବେ, ତା ସମସ୍ତଙ୍କ ଆଲୋଚନା ହେଲା ପରେ ସେ କ'ଣ ଆମକୁ ନିଷ୍ପତ୍ତି ଦେଉଛନ୍ତି, ସେ ନିଷ୍ପତ୍ତିରେ ଆମେ ସନ୍ତୁଷ୍ଟି ହେଲେ ତ ଏକମତ ହେବୁ। ଯଦି ନିଷ୍ପତ୍ତିରେ ସନ୍ତୁଷ୍ଟି ନହେଲୁ ତାହେଲେ ଆମେ ଏକମତ ହେବୁ କେମିତି?
ଆମେ କ'ଣ ଜାଣିବୁ? ବର୍ତ୍ତମାନ ମେଳା ପାଖେଇ ଆସିଲାଣି, ଲୋକ କ'ଣ ଜାଣିବେ ଯେ ମେଳାକୁ ଆପଣ ସମର୍ଥନ ରହିଛି ନା ସମର୍ଥନ ନାହିଁ? ଯେଉଁ ମେଳାକୁ ପ୍ରଶାସନ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛି, ଆଜିର ନିଷ୍ପତ୍ତିରେ ସମର୍ଥନ କରୁଛନ୍ତି?
ନାଇଁ, ପ୍ରଶାସନ ଆଜି ନା କାଲିକି ଯିବେ ବୋଲି କହୁଛନ୍ତି। Sub collector, collector, sub collector, SP ସେ ଯାଇକି ଦେଖାଦେଖି କରିବେ। ଏଇ ଦିନେ ଦୁଇ ଦିନରେ ଆଜି ଯିବେ ବୋଲି ପ୍ରସ୍ତାବ ହେଇଛି, ଆଜି ଯିବେ କିମ୍ବା କାଲିକି ଯିବେ, ଯେ 2 ଦିନ ଭିତରେ କଥାଟା ଜଣାପଡ଼ିଯିବ, ଆଉ ଜାଣିବେ ନାହିଁ କେମିତି? ହଁ, ତ୍ରୁଟି ନାହିଁ।
ଆଚ୍ଛା ବାବା, ଆଉ ଗୋଟେ ଜିନିଷ,
ଅସନ୍ତୁଷ୍ଟି ଷ୍ଟେଜରେ ରହିଛି କହିବେ।
ଆଚ୍ଛା ବାବା, ଆମେ ଜାଣିବାକୁ ଚାହୁଁଛୁ ଗୋଟେ ଧାଡ଼ିରେ ଯେ ବର୍ତ୍ତମାନ ଏଇ ଯେଉଁ ମେଳା ଉପରେ ଏହାର ପ୍ରଭାବ, କୁପ୍ରଭାବ ପଡ଼ିବ ନା ପଡ଼ିବ ନାହିଁ?
ପଡ଼ିବ। ଯଦି ଆମେ ଅସହଯୋଗ କଲୁ, ମେଳା ଉପରେ କୁପ୍ରଭାବ ପଡ଼ିବ ନାହିଁ? କାରଣ ଆମକୁ ଅସନ୍ତୁଷ୍ଟି କରିକି ଆମ ଧ୍ୱଂସ କରିଦେଇକିରି ଉପାସନା ପୀଠକୁ ଭାଙ୍ଗି ଦିଆଯାଇଛି। ସେଇଟାରେ ଆମକୁ କହୁଛନ୍ତି ତମେ ପଦାରେ ଝାଡ଼ ଦେଳ, କେଉଁଠି ଜାଳିବୁ? କାହିଁ ମହିମା ଅଛି ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର କାହିଁକି ନ ଦେବେ? ସେ ତ କହୁଛନ୍ତି ଏକ ଜଣଙ୍କର ନୁହନ୍ତି ଠାକୁର, ଅଛି ସବୁରି ଭାଗ। ସମସ୍ତଙ୍କର ଯଦି ଭାଗ ଅଛି, ଆଉ କାହିଁକି ଏତେ ଦୁଗ୍ଧା କାହିଁକି?
ତେଣୁ ବିବାଦ ଆଜି ତୁଟିଲାନି?
ନାହିଁ।
ଦେଖନ୍ତୁ, ଆପଣଙ୍କର ଯେଉଁ ଆଜି ଆମେ ବୈଠକ ଗୋଟେ ଡାକିଥିଲୁ ଉଭୟ ଜୋରନ୍ଦାର କୌପିନଧାରୀ ଏବଂ ବକଳଧାରୀଙ୍କର ସାଧୁସନ୍ତଙ୍କର, ମାନେ ଦୁଇ ପଟରୁ 5 ଜଣ କୌପିନଧାରୀ, 5 ଜଣ ବକଳଧାରୀ ଯୋଗ ଦେଇଥିଲେ। ଆମର ମଧ୍ୟ ସିନିୟର SP, ଆମର ମଧ୍ୟ ସବ୍ କଲେକ୍ଟର, ଆମର ସିନିୟର ଅଫିସରମାନେ ଥିଲେ। ଆମେ ଆଲୋଚନା କଲୁ କି ଆମେ ମଧ୍ୟ ଆଉ ଗୋଟେ ସ୍ପଟ୍ ଭିଜିଟ୍ କରିବୁ, ଆମେ ଗୋଟେ ଫିଲ୍ଡ ଭିଜିଟ୍ କରିବୁ ଆଜି ଆଫ୍ଟରନୁନ୍ରେ। ଆମର ମାନ୍ୟବର ବିଧାୟକ ମଧ୍ୟ ଆମ ସହିତ ଯିବେ। ଆମେ ଯାଇକି ସେଠି କିଭଳି ଭାବରେ ତାଙ୍କର ଦୁଇ ଜଣଙ୍କର ସହମତି ଭିତରେ ହେଇପାରିବ। ସେମାନେ ଯେଉଁ ଆଙ୍କର କହୁଛନ୍ତି କେଉଁଠି ଧୁନି ଜାଳିବା, ଯେହେତୁ ମାଘ ତାଙ୍କର ଘର ଭାଙ୍ଗି ଯାଇଛି, କେଉଁଠି ଧୁନି ମାନେ ଜାଳିବେ, ଯେଉଁ ପ୍ରୋବ୍ଲେମଟା ଅଛି, ତେବେ ଆମେ ଚେଷ୍ଟା କରୁଛୁ ଗୋଟେ ଆମେ ତାକୁ ସ୍ଥାନ ନିରୂପଣ କରାଯାଉ ବା ଦୁଇ ଜଣଙ୍କ ସହମତିରେ ଯାହା ହେଇପାରିବ ଆମେ ତାକୁ ଆଲୋଚନା କରାଯାଉଛି। ମୁଁ ଭାବୁଛି ଯେ ତାଙ୍କର ଯେଉଁ ନୀତିକାନ୍ତି ଅଛି ଆଉ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଅଛି, ତାକୁ ଆଖି ଆଗରେ ରଖିକି ଆମେ ନିଶ୍ଚିତ ଭାବରେ ଉଭୟ ପଟର ସହମତି ଭିତରେ ମାଘମେଳା ପୂର୍ବରୁ ଏହାର ଗୋଟେ ସ୍ଥାୟୀ ସମାଧାନ କରିବୁ। ଆଉ ତାଙ୍କ ପରସ୍ପର ଭିତରେ ଯେଉଁ ମତାନ୍ତର ମନାନ୍ତର ଅଛି ଦୀର୍ଘ ଦିନ, ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ ଆମେ ତାକୁ ସମାଧାନ କରିବା।
ଶୂନ୍ୟ ମନ୍ଦିର ଆଉ ଗାଦି ମନ୍ଦିର ଭିତରୁ ଗୋଟିଏ ମଧ୍ୟ ଡିମାଣ୍ଡ କରୁଛନ୍ତି କୌପିନଧାରୀ ବାବାମାନେ ତାଙ୍କୁ ଦିଆଯାଉ ବୋଲି ଉପାସନା ପାଇଁ, ସେ ବାବଦରେ କ'ଣ?
ନା, ସେଇଟା ମୁଁ କହିଛି ତ ପ୍ରଥମ ଥର ସହମତି ଭିତରେ ଯଦି ଦୁଇ ଜଣ ସେମାନେ ସହମତି ହେବେ ଯେ ଆମେ ଦେବା ପାଇଁ ରାଜି ଅଛୁ, ତାହେଲେ କିଛି ଆପତ୍ତି ନାହିଁ। ତେଣୁ ଆମେ ଯାହା କରିବୁ ସବୁ ଉଭୟ ପଟର ସହମତି ଭିତରେ କରିବୁ।